ଗୁଗୁଲ ମ୍ୟାପ୍, ଏହା ବାବଦରେ କାହାକୁ ବା ଅଜଣା। ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଅଧିକାଂଶ ୟୁଜରଙ୍କର ସାଥୀ ହେଉଛି ଗୁଗୁଲ ମ୍ୟାପ୍। ଏବେ କୋଟି କୋଟି ଲୋକଙ୍କର ଜୀବନକୁ ସହଜ ଓ ସୁବିଧା କରିଛି ଏହି ଗୁଗୁଲ ମ୍ୟାପ୍। ସବୁଠୁ ବଡ଼ କଥା ହେଉଛି, ଏହି ଗୁଗୁଲ ମ୍ୟାପ୍ ଆସିବା ପରଠାରୁ ଆଉ ଠିକଣା ଖୋଜିବାରେ ଲୋକଙ୍କୁ କୌଣସି ଅସୁବିଧା ହେଉନାହିଁ। ଗୋଟିଏ କ୍ଲିକ୍ରେ ଅଜଣା ଅଚିହ୍ନା ଜାଗାରେ ନିର୍ଭୁଲ ଭାବେ ପହଞ୍ଚାଇ ଦେଉଛି ଗୁଗୁଲ ମ୍ୟାପ୍। ଏପରିକି ହଜାର ହଜାର କିଲୋମିଟର ଦୂର ସ୍ଥାନକୁ ଯିବା ପାଇଁ ହେଲେ ଏବେ ଗୁଗୁଲ ମ୍ୟାପ୍ ସାଜିଛି ସାହାରା। କିନ୍ତୁ ଏହି ଗୁଗୁଲ ମ୍ୟାପ୍ ସାହାଯ୍ୟରେ ଆପଣ ସବୁ ସ୍ଥାନରେ ପହଞ୍ଚି ପାରିବେ ନାହିଁ, କାରଣ ବିଶ୍ୱରେ ଏମିତି ଅଧିକାଂଶ ସ୍ଥାନ ରହିଛି ଯେଉଁଠି ଗୁଗୁଲ ମ୍ୟାପ୍ ବି ଆପଣଙ୍କୁ ପହଞ୍ଚାଇ ପାରିବ ନାହିଁ। ଆଉ ଏହି ସ୍ଥାନ ଗୁଡ଼ିକ ବେଶ ରହସ୍ୟମୟ ମଧ୍ୟ। ଆସନ୍ତୁ ଜାଣିବା ସେଇଭଳି କିଛି ଲୋକେସନ ବାବଦରେ, ଯେଉଁଠି ଗୁଗୁଲ ମ୍ୟାପ୍ ଯୋଗେ ପହଞ୍ଚିବା କଷ୍ଟକର। ଏମିତି ଅନେକ ଜେଲ୍ ରହିଛି ଯାହାକୁ ଗୁଗୁଲ ମ୍ୟାପ୍ ସେନ୍ସର କରିଛି ବା ଏହାକୁ ବ୍ଲର କରିଛି, କାରଣ ଏହି ଲୋକେସନ ଗୁଡ଼ିକ ବେଶ ସମ୍ବେଦନଶୀଳ ଅଞ୍ଚଳରେ ଆସୁଛି। ସେଣ୍ଟ୍ରାଲ ଫ୍ରାନ୍ସରେ ଥିବା ମୋନୋଟଲୁକୋନ ଜେଲ୍କୁ ମଧ୍ୟ ଗୁଗୁଲ ମ୍ୟାପ୍ରେ ସେନ୍ସର କରାଯାଇଛି। ଏହା ପଛରେ ମଧ୍ୟ ଏକ କାରଣ ରହିଛି। ବିଭିନ୍ନ ରିପୋର୍ଟ ଅନୁଯାୟୀ, ଗୁଗୁଲ ମ୍ୟାପ୍ ଜରିଆରେ ଜଣେ ଅପରାଧୀ ଏହି ଜେଲ୍ରୁ ଖସିଯିବାକୁ ଗୁଗୁଲ ମ୍ୟାପ୍ର ବ୍ୟବହାର କରିଥିଲା। ଆଉ ଏହି ଘଟଣା ସାମ୍ନାକୁ ଆସିବା ପରେ 2018ରେ ଏହି ଜେଲ୍ର ଫଟୋକୁ ଗୁଗୁଲରୁ ହଟାଇବାକୁ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ ଫ୍ରାନ୍ସ ସରକାର। ସେହିଭଳି ପ୍ରଶାନ୍ତ ମହାସାଗରରେ ଥିବା ମୋରୁରା ଦ୍ୱୀପର ଅଧିକାଂଶ ସ୍ଥାନଗୁଡ଼ିକୁ ଗୁଗୁଲ ମ୍ୟାପ୍ରେ ବ୍ଲର କରାଯାଇଛି। ପରମାଣୁ ପରୀକ୍ଷଣ ପାଇଁ ଏହି ଦ୍ୱୀପ ବ୍ୟବହାର କରାଯାଉଥିବାରୁ ଏହାକୁ ବ୍ଲର କରାଯାଇଛି। 1966ରୁ 1996 ମଧ୍ୟରେ 150ରୁ ଅଧିକ ପରମାଣୁ ପରୀକ୍ଷଣ ଫ୍ରାନ୍ସ ଏହି ଦ୍ୱୀପରେ କରିଥିବା କୁହାଯାଉଛି। ପୂର୍ବ ସାଇବେରିଆ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଜେନେଟ୍ ଦ୍ୱୀପକୁ ମଧ୍ୟ ଗୁଗୁଲ ମ୍ୟାପ୍ରେ ବ୍ଲର କରାଯାଇଛି। ଏହି ଦ୍ୱୀପଟି ଅଧିକାଂଶ ସମୟ ବରଫରେ ଆଚ୍ଛାଦିତ ହୋଇ ରହିଥାଏ। ତେବେ ଏହାକୁ କାହିଁକି ମ୍ୟାପ୍ରେ ବ୍ଲର କରି ରଖାଯାଇଛି, ସେ ବାବଦରେ କୌଣସି ସ୍ପଷ୍ଟ ତଥ୍ୟ ନାହିଁ। ସେହିଭଳି ଉତ୍ତର କୋରିଆର ଅନେକ ସ୍ଥାନକୁ ଗୁଗୁଲ ମ୍ୟାପ୍ରେ ସେନ୍ସର୍ଡ କରାଯାଇଛି। ଏକଛତ୍ରବାଦ ଶାସନ ପାଇଁ ଉତ୍ତର କୋରିଆରେ ଏଭଳି ପନ୍ଥା ଆପଣାଯାଇଛି। ଏହି ତାଲିକାରେ ଆମେରିକାର କିଛି ସ୍ଥାନ ମଧ୍ୟ ରହିଛି। ଆମେରିକାର ଆଲାସ୍କାରେ ଥିବା ଅମଚିତକା ଦ୍ୱୀପକୁ ଗୁଗୁଲ ମ୍ୟାପ୍ ସେନ୍ସର କରିଛି। ଏହି ସ୍ଥାନରେ 1950ରୁ 70 ଦଶକ ମଧ୍ୟରେ ଆମେରିକା ଏଠାରେ ଅଣ୍ଡରଗ୍ରାଉଣ୍ଡ ପରମାଣୁ ପରୀକ୍ଷଣ କରିଛି। ଆଉ ପରୀକ୍ଷଣ ପରଠାରୁ ଏହି ସ୍ଥାନ ଉପରେ ସତର୍କ ଦୃଷ୍ଟି ରଖିଛି ଆମେରିକା। ସୁରକ୍ଷା ଦୃଷ୍ଟିରୁ ଏହି ଦ୍ୱୀପକୁ ଗୁଗୁଲ ମ୍ୟାପ୍ରେ ସେନ୍ସର କରାଯାଇଛି। ବିଶ୍ୱରେ ଏଭଳି ଅନେକ ସ୍ଥାନ ରହିଛି ଯାହାର ଠିକଣା ବା ବାଟ ଗୁଗୁଲ ମ୍ୟାପ୍ରେ ଦର୍ଶାଯାଇନି। Bureau report, Kanak news.